ଜଗନ୍ନାଥଙ୍କ ଦୟାରୁ ମୁଁ ଯେତିକି ବର୍ଷ ନାଚିଛି, ଆମେ ଭିତରୁ ପହଣ୍ଡିରୁ ନାଚି ନାଚି ଆସୁଥିଲୁ। ତାପରେ ବି ରଥରେ ବି ଆମେ ନାଚିକି ଆସିଛୁ। ସେ ଠାକୁରଙ୍କ ଦୟା, ଏଇଟା ମୋର କିଛି ମାନେ ନାହିଁ।
ଆଜି ବହୁତ ହିଁ ଖୁସି ଅଛି ବାହୁଡ଼ାରେ। ମାନେ ମୁଁ ଆମକୁ ରଥଯାତ୍ରାରେ ବହୁତ ନିମନ୍ତ୍ରଣ ଆସିଥିଲା ଯେ ଆପଣ ଏଇଠି ଆସିବା ପାଇଁ, କିନ୍ତୁ ପ୍ରଭୁଙ୍କର କୃପା ହେଇନଥିଲା, ଆମେ ଆସିପାରିନଥିଲୁ। କିନ୍ତୁ ବାହୁଡ଼ାରେ ମୁଁ କାଲି ଆସିଛି। କାଲି ସନ୍ଧ୍ୟା ଦର୍ଶନ ଏତେ ଭଲ ଭାବରେ, ମାନେ ବହୁତ ସୁନ୍ଦର ଭାବରେ କରିଛି। ସିଏ ହେଉଛନ୍ତି ଭାବର ଠାକୁର। ତାଙ୍କର ଭାବ ମାନେ ସେ ଜାଣିପାରିଲେ ହୃଦୟ କଥା ସେ ଜାଣିପାରନ୍ତି। ବହୁତ ମୋତେ ଆସିଛି, ବହୁତ ସୁନ୍ଦର ଭାବରେ କାଲି ଦର୍ଶନ ସନ୍ଧ୍ୟା ଦର୍ଶନ କରିଛି। ଆଜି ବି ବାହୁଡ଼ା ଅପେକ୍ଷା ଅଛି ପ୍ରଭୁଙ୍କର ପହଣ୍ଡି ଟିକେ ଦେଖିବା ପାଇଁକା। ଦେଖାଯାଉ ପ୍ରଭୁଙ୍କର କେତେ ମାନେ ଆମ ପ୍ରତି କରୁଣା ଆଶୀର୍ବାଦ ଅଛି।
ଡୋରି ନ ଲାଗିଲେ ମହାପ୍ରଭୁ
ଡୋରି ନ ଲାଗିଲେ ଏଠି କେହି ଆସିବେ? ସିଏ ହେଉଛନ୍ତି ଭାବର ଠାକୁର। ସେ ଭାବ ବିନନ୍ଦିଆ ଠାକୁର। ସିଏ ଯାହାର ଭାବ ସେ ବୁଝିପାରନ୍ତି, ସେ ମନକୁ ସେ ଟାଣି ନେଇ ଆସନ୍ତି। ବହୁତ ଜଞ୍ଜାଳ ଭିତରେ ମାନେ ଏଇ ଯେଉଁ ଅନୁଷ୍ଠାନ ଆମର ଯେଉଁ ସଙ୍ଗୀତ ଲାଇନ୍ ବହୁତ ମାନେ ଗୋଟେ ଇଏ ଅନୁଷ୍ଠାନ ଗୋଟେ, ତାକୁ ଛାଡ଼ିକି ଆସିବାଟା ବହୁତ କଷ୍ଟ। ତା ଭିତରୁ ବାହାରିକି ଆସି ସଂସାର ଜଞ୍ଜାଳ ଭିତରୁ ଡୋର ଛିଣ୍ଡେଇ ଦେଇକି ମୁଁ ପ୍ରଭୁଙ୍କ ପାଖକୁ ଆସି ଡୋର ଲଗେଇ ଦେଇ ପଳେଇ ଆସିବି ଏଠିକି।
ଇଏ ତ ଦିବ୍ୟ ଆନନ୍ଦର ଏକ ଅବ୍ୟକ୍ତ ଭାବ, ତାକୁ ଭାଷାରେ ପରିପ୍ରକାଶ କରିବା କଷ୍ଟ। ସେଦିନ ସାଲବେଗ ଯେତେବେଳେ କହୁଥିଲେ ଗୁଣ୍ଡିଚା ମନ୍ଦିର ଆସିବା ଦିନ, ଯେତେବେଳେ ଶ୍ରୀମନ୍ଦିରରେ ଗୁଣ୍ଡିଚା ଯାତ୍ରା ଦିନ କହୁଥିଲେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ? ଯେତେବେଳେ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଦେଇ ମହାପ୍ରଭୁ ଜନ୍ମବେଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ, ଉତ୍ତରାୟଣ ଯାତ୍ରା, ଆଉ ଆଜି ଯେତେବେଳେ ଦକ୍ଷିଣାୟନ ଯାତ୍ରା, ଆଜି ଯେତେବେଳେ ପ୍ରତ୍ୟାବର୍ତ୍ତନ ଲୀଳା, ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ଆଡ଼ କରିଦେଇ ପୁନଶ୍ଚ କର୍ମଭୂମିରେ ବିରାଜମାନ କରିବେ, ଇଏ ତ ଅବ୍ୟକ୍ତ ଆନନ୍ଦର କଥା ଯେ ମହାପ୍ରଭୁ ନବଦିନମ ନର୍କଂ ସମାନମ, ଏ 9 ଦିନ ନର୍କ ପରି ପ୍ରତୀତ ହେଉଥିଲା, ତେଣୁ ଆଜି ନର୍କ ନୁହଁ, ଆଜି ସେ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣ ପୁଣି ଥରେ ଆଡ଼ପ ମଣ୍ଡପକୁ ଆଡ଼ କରିଦେଇ ଆପଣମାନେ ଶୂନ୍ୟ ରଥକୁ ପୂର୍ଣ୍ଣ ଗର୍ଭ କରିଦେଇ ଆପଣ ଆଜି ଦକ୍ଷିଣାୟନ ଯାତ୍ରା କରିବେ।
ଆଜି ମହାପ୍ରଭୁଙ୍କର ନବାଦିନ ଯାତ୍ରା, ଯାହାକି ମହାପ୍ରଭୁ ନିଜ ଘରକୁ ବାହୁଡ଼ିବେ। ତ ସେଇ ଇଏରେ ମନକୁ ନିଜକୁ ନୃତ୍ୟଶିଳ୍ପୀ ସଜେଇକିରି ଆଜି ବଡ଼ଦାଣ୍ଡରେ ଠିଆ ହେଇଛି ମହାପ୍ରଭୁଙ୍କ ଆଗରେ ନୃତ୍ୟ ସେବା କରି ତାଙ୍କୁ ପାଛୁଡ଼ି ନେବା ପାଇଁ। ଆଉ ଭୋର 4ଟାରୁ ଆସି ଏଠି ପହଞ୍ଚିକିରି ମେକଅପ୍ ହେଇ ଇଏ କରି ମହାପ୍ରଭୁଙ୍କ ଘରେ ମୋ ମହାପ୍ରଭୁ ସେବା କରି ପୂଜା କରି ଏଠି ଆସି ମୁଁ ପହଞ୍ଚିଛି। ଆଉ କେତେବେଳେ ମହାପ୍ରଭୁ ଆସିବେ, ମୁଁ ଆନନ୍ଦ ଅନେଇକି ରହିଛି। ଆସିଲେ ମୁଁ ତାଙ୍କ ପାଖରେ ପୁରା ନାଚି କୁଦି ପୁରା ଡେଇ ପୁରା ନିଜକୁ ପୁରା ମଜେଇ ଦେବି ଆଉ ପ୍ରଭୁଙ୍କ ପାଖରେ ସମର୍ପିତ ଭାବ କରିଦେବି।
କେମିତି ଲାଗେ ଯେତେବେଳେ ଗୋଟେ ଷ୍ଟେଜ ଆଉ ହେଲା ଏଇ ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ନାଚିବା, କେମିତି ଲାଗେ?
ମଞ୍ଚ ଷ୍ଟେଜ ମଞ୍ଚରେ ନାଚିବା ଗୋଟେ ନିଆରା ଆଉ ଏ ମଞ୍ଚରେ ନାଚିବା ଗୋଟେ ନିଆରା। କାହିଁକି ନା ଏଇଟା ଯେ ବିଶ୍ୱର ମଞ୍ଚ, ଯାହାକି ସବୁଠୁ ବ୍ରହ୍ମାଣ୍ଡର ନାଚ, ଯେ ବ୍ରହ୍ମାଣ୍ଡ ତାଙ୍କ ଆଗରେ ଆମେ ନାଚୁଛୁ। ଏ ମଞ୍ଚ ଏଭଳିଆ ବଡ଼ ମଞ୍ଚ ମିଳିବନି ଆମକୁ।
ଇଏ ପରମ୍ପରା ତ ସବୁଦିନ ଘୁଞ୍ଚି ଘୁଞ୍ଚି ଯାଉଛି, ଆଉ କୋଉ ଦିନ ଗୋଟେ ନୂଆ କିଛି ଘଟଣା ଘଟୁନି, ସବୁ ଖାଲି କେହି ବନ୍ଦ ହବା ଚାଲିଛି।
ଆଗ ଏତେ ବର୍ଷ ତ ନାଚୁଥିଲେ, କିଛି ହଉନଥିଲା।
କିଛି ହଉନଥିଲା। ଆମେ ବା କହିଲି, ଜଗନ୍ନାଥଙ୍କ ଦୟାରୁ ମୁଁ ଯେତିକି ବର୍ଷ ନାଚିଛି, ଆମେ ଭିତରୁ ପହଣ୍ଡିରୁ ନାଚି ନାଚି ଆସୁଥିଲୁ, ତାପରେ ବି ରଥରେ ବି ଆମେ ନାଚିକି ଆସିଛୁ। ସେ ଠାକୁରଙ୍କ ଦୟା, ଏଇଟା ମୋର କିଛି ମାନେ ନାହିଁ। ଜଗନ୍ନାଥ ଦୟା କରୁଥିଲେ, ଆମେ ରଥରେ ବସିକି ଆସୁଥିଲୁ, ଜଗନ୍ନାଥଙ୍କୁ ଛୁଉଁଥିଲୁ, ପହଣ୍ଡି ବେଳେ ରହିକି ଠାକୁରଙ୍କୁ ଟିକେ ଛୁଉଁଥିଲୁ। ମାନେ ସବୁ ବନ୍ଦ ହେଇଗଲା। ଲାଷ୍ଟକୁ ଟିକେ ନାଚିବା ପାଇଁ ବି ଏଇଠି ଟିକେ ପହଣ୍ଡିରେ ଆସିବେ ତ ତାକୁ ବି ମନା କରିଦଉଛନ୍ତି। ଇଆଡ଼େ କଲେକ୍ଟରଙ୍କ ପାଖକୁ ଗଲୁ, ଡିଏସ୍ପି ପାଖକୁ ଗଲୁ, ମନ୍ଦିର ପ୍ରଶାସନ କିଛି ଲୋକଙ୍କ ପାଖକୁ ଆମେ ଯାଇଛୁ। ନାଁଟା ମୁଁ କହିଲେ ଖରାପ ହେବ କି, ଯେହେତୁ ଆମ ପୁରୀ ଲୋକ, ସେମାନେ ସହଯୋଗ କରିଛନ୍ତି, କହିଛନ୍ତି ହଁ ମିଳିବ, ଦିଆହବ। ଆଧାର କାର୍ଡ ଗଲା, ଫଟୋ ଗଲା, ପାସ୍ ନାହିଁ। ଗୁଣ୍ଡିଚା ଦିନ କହିଲେ 20 ଜଣଙ୍କୁ ପାସ୍ ମିଳିଛି, ଆପଣ ଯାଇ ନାଚନ୍ତୁ। ତା ଦେହରେ 200 ଲୋକ ନାଚନ୍ତୁ, ଆମର ସେଥିରେ କଣ ଅଛି? ଆମେ ତ 20 ଜଣ ଯାଇଥିଲୁ ନା, ଯୋଉ ପିଲା ଯିବା କଥା। କିନ୍ତୁ ଆଜି ଆସିଲା ପରେ ଏଠି ଟିକେ ପହଞ୍ଚିନୁ, ଅଲଗା ଲୋକ ନାଚିଲେ, ମାନେ ଯୋଉମାନେ ଦିନେ କାଳେ ଦେଖା ନାହାନ୍ତି, କିଏ ଫୁଲବାଣୀରୁ କିଏ ଭୁବନେଶ୍ୱର ଆସି ନାଚିଲେଣି, କିନ୍ତୁ ପୁରୀ ବାଲା ଆମକୁ ସେ କହୁଛନ୍ତି ପାସ୍।
ନିଶ୍ଚିତ ପକ୍ଷରେ ଆପଣମାନେ ଦେଖୁଥିବେ ଭବ୍ୟ ପରିବେଶ, ମହାପ୍ରଭୁ ସ୍ୱୟଂ ବିରାଜମାନ କରୁଛନ୍ତି ରଥ ଉପରକୁ, ଆଉ ଭକ୍ତମାନେ ମଧ୍ୟ ଭାବ ବିହ୍ୱଳରେ ଦର୍ଶନ ହେଇ ପ୍ରଭୁଙ୍କ ସମର୍ପଣ ଭାବ ହେଇଯାଉଛନ୍ତି। କାହିଁକି ନା ବର୍ଷକୁ ଥରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରୁ ବାହୁଡ଼ା ଯାତ୍ରା ହୋଇଥାଏ, ସମସ୍ତ ଭକ୍ତ ଅପେକ୍ଷା କରିଥାନ୍ତି କେମିତି ରଥକୁ ଟାଣି ନେଇ ସିଂହଦ୍ୱାର ଲଗେଇବା ପାଇଁ। ଆଜି ହେଉଛି ସେଇଦିନ। ଆଜି ମଧ୍ୟ ବିଶେଷ ନୀତିକାନ୍ତି ରହିଥାଏ। ଆଉ ମହାପ୍ରଭୁ ମଧ୍ୟ ବାଟରେ ମାଉସୀ ମା ଘରେ ଯେହେତୁ କଥା ଦେଇକି ଆସିଥିବେ, ସେଠି ପୋଡ଼ପିଠା ଭୋଗ ମଧ୍ୟ ଖାଇବେ। ତାପରେ ସିଂହଦ୍ୱାର ପାଖରେ ପହଞ୍ଚିଲେ ସେଠି ମଧ୍ୟ ଗଜପତି ମହାରାଜା ଅପେକ୍ଷା କରିଥିବେ ମହାଲକ୍ଷ୍ମୀକି ଆଣି ମାନଭଞ୍ଜନ କରିବା ପାଇଁ, ତାଙ୍କୁ ମଧ୍ୟ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ କରାଯାଇଥାଏ। ଆଉ ମହାପ୍ରଭୁଙ୍କ କୃପାରୁ ବହୁତ ନୀତି ମଧ୍ୟ ଠିକ୍ ଠାକରେ ଚାଲିଛି। ଆଉ ସମସ୍ତ ଭକ୍ତମାନେ ମଧ୍ୟ ଭାବ ବିହ୍ୱଳ ହେଇ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ମନୋବାଞ୍ଛା ପୂରଣ କରୁଛନ୍ତି।
ବର୍ଷା ନାହିଁ କି ଖରା ନାହିଁ, ପାଗ ସବୁ ମହାପ୍ରଭୁଙ୍କ ଇଚ୍ଛା।
ନିଶ୍ଚିତ ପକ୍ଷରେ ପ୍ରଭୁ ହେଲା ପ୍ରଭୁଙ୍କ ଲୀଳା, ଆଉ ସ୍ୱତନ୍ତ୍ର ଜଗନ୍ନାଥ ଧାମ ହେଲା ସ୍ୱତନ୍ତ୍ର, ଆଉ ମହାପ୍ରଭୁଙ୍କ ନୀତିକାନ୍ତି ପରମ୍ପରା ହେଲା ସ୍ୱତନ୍ତ୍ର। ଯୁଗେ ଯୁଗେ ଜଗନ୍ନାଥ।